ମମିତା ମାମଲାରେ କମ୍ପୁଛି କ୍ୟାପ୍ଟେନଙ୍କ ହୋମ୍ ଗ୍ରାଉଣ୍ଡ। ନିଜ ଜିଲ୍ଲାର ମନ୍ତ୍ରୀଙ୍କ ବିରୋଧରେ ସ୍ଥାନୀୟ ନେତାଙ୍କ ଗର୍ଜନ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ରାସ୍ତା ମଝିରେ ଯୁବ ବିଜେପି ନେତାଙ୍କ ଇସ୍ତଫା ଦାବି ପରେ ଏବେ ବରିଷ୍ଠ ନେତା ଭକ୍ତ ଦାସଙ୍କ ଡାଇରେକ୍ଟ ଆଟାକ୍। ମହାଲିଙ୍ଗ କଲେଜକୁ କାହିଁକି ରାତି ଅଧିଆ ବିଜେ କରୁଥିଲେ ମନ୍ତ୍ରୀ ଦିବ୍ୟଶଙ୍କର, ପ୍ରଶ୍ନବାଣ ମାରିଛନ୍ତି ଭକ୍ତ।
ଲୋକ କହୁଛନ୍ ବାରମ୍ବାର ମନ୍ତ୍ରୀ ଯାଉଥିଲେ, ତାଙ୍କର ସିକ୍ୟୁରିଟି କେ ରଖି ଦଉଥିଲେ। ବାରମ୍ବାର କାହିଁକି ଯାଉଥିଲ ବାବୁ? ରାତି ବେଳେ କାହିଁକି ଯାଉଥିଲ ବାବୁ? ଏକଲା କାହିଁକି ଯାଉଥିଲ?
ଏପରିକି ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ଥାର୍ଡ ଫ୍ଲୋର ଲିଙ୍କ ଅଭିଯୋଗ ଆଣି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ଅପରାଧୀ ଏକ ମିନିଟ ବି ସରକାରରେ ବସି ରହିବାର ହକ ନାହିଁ। ନବୀନ ବାବୁ, ଇସ୍ତଫା ଦିଅ।
ଭବାନୀପାଟଣାରେ ଦଳୀୟ ସଭାରେ ଦିବ୍ୟ ଗୋବିନ୍ଦ ମମିତା କାଣ୍ଡକୁ ନେଇ ଶାଣିତ ଢଙ୍ଗରେ ସମାଲୋଚନା ବି କରିଛନ୍ତି ଭକ୍ତ। କହିଛନ୍ତି, ହତ୍ୟା ପୂର୍ବରୁ ମମିତାଙ୍କୁ ଗୋବିନ୍ଦ ଭବାନୀପାଟଣା ନେଇ ମାଣିକେଶ୍ୱରୀ ମନ୍ଦିରକୁ ଯିବା, ସହରରେ ଡ୍ରେସ୍ କିଣିବା ଏବଂ ନିର୍ଦ୍ଦିଷ୍ଟ ଏକ ହୋଟେଲରେ ଖାଇଥିବାର ଦୃଶ୍ୟ ସିସିଟିଭିରେ ରହିଛି। ସେସବୁ ସହ ଦିବ୍ୟ ଗୋବିନ୍ଦ ଓ ଅନ୍ୟ ସହଯୋଗୀଙ୍କ 3 ମାସର କଲ୍ ରେକର୍ଡ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ଭକ୍ତ। ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ନ କଲେ ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରାଯିବ ବୋଲି ଭକ୍ତ ଚେତାବନୀ ଦେଇଛନ୍ତି। ଏପରିକି ମମିତାଙ୍କୁ ନ୍ୟାୟ ଦାବିରେ ଜିଲ୍ଲାରେ ବାଇକ୍ ଶୋଭାଯାତ୍ରା ଆରମ୍ଭ କରିଛନ୍ତି ଭକ୍ତ। ତେବେ ଭକ୍ତ ଦାସଙ୍କ ଅଭିଯୋଗ ନେଇ ଦିବ୍ୟଶଙ୍କର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିନଥିବା ବେଳେ ଗତକାଲି ସାଂସଦ ସୁଜିତ କୁମାର କହିଥିଲେ, ଆଇନ ତା ବାଟରେ ଯିବ।
तो सैटेलाइट से सारा सच्चाई निकाल देगा। अभी भी निकाल जाएगा माणिकेश्वरी मंदिर कब जाए थे, अभी भी वो कपड़ा दुकान में कपड़ा खरीदे थे, वो निकाल जाएगा। अभी भी भागीरथी इन में खाना खाने का निकल जाएगा। अभी भी वो कॉलेज का हॉस्टल का कैंपस में उस दिन क्या हुआ था, जो हॉस्टल को एंट्री का कम से कम निकल जाएगा सैटेलाइट से। ତାଙ୍କୁ ପାଇଲଟ ବି ବନାବା ଲୋକ ମୁଇଁ, ହେଲିକପ୍ଟର ପାଇଲଟ ବି ବନାବା ଲୋକ ମୁଇଁ। ମୁଁ ଘରୁ ବାହାରି କାର ପାଖେ ଆସିଲା ବେଲେ ମତେ କାର ପାଖରେ ଠିଆ ଉଠି ସେ କହୁଛେ, ଆଜ୍ଞା, ମୋର ଏନ୍ତା ଏନ୍ତା କାଟିଦେଲେ ଦାଦା, ଏ ମୋର ପାଦରେ ଏନ୍ତା ଡିଫେକ୍ଟ ଅଛି ଯେ କାଟିଦେଲେ। ସିଧା ମୋର ଘରୁ ଆଗକେ ଗଲା ଡିଫେନ୍ସ ମିନିଷ୍ଟର ଘର। ଡିଫେନ୍ସ ମିନିଷ୍ଟର କେ ଯାଇକରି ବସଲି ଆର୍ ଆଦେଶ କରାଇଲି ତାର ସ୍ପେଶାଲ ଇଣ୍ଟରଭ୍ୟୁ ଯେ ଦିନେଶ ବୋଲି ଗୋଟେ ଅଛେ ମନ୍ତ୍ରୀର ବଡିଗାର୍ଡ ଟାଇପର, ପ୍ରାଇଭେଟ ମାର୍ଟା, আর ତାର ଡ୍ରାଇଭର ଆଉ ଗୋଟେ ମହେଶ ବୋଲି କିଏ ଅଛି ଜୁନାଗଡ଼ର କିଏ ଗୋଟେ। ଇମାନଙ୍କର ଫୋନର କଲ ରେକର୍ଡିଂ ଯଦି ବାହାର କରି ଦିଆଯିବା, ସବୁ ଜିନିଷ ସ୍ପଷ୍ଟ ହେଇଯିବା।
ମୁଁ ସେଥିରେ କିଛି କମେଣ୍ଟ ଦେବାକୁ ଚାହୁଁନି, କିନ୍ତୁ ଅନରେବଲ ଚିଫ୍ ମିନିଷ୍ଟର ସବୁବେଳେ କହିଆସନ୍ତି ଆଉ ବିଜେଡ଼ିର ଷ୍ଟାଣ୍ଡ ବି ସବୁବେଳେ କି ଆଇନ ଅନୁଯାୟୀ ସବୁ କାର୍ଯ୍ୟ ହୁଏ।
ଆଉ ଏ ହେଉଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ କୁଚିଣ୍ଡା ଗସ୍ତ ବେଳେ କଂଗ୍ରେସ ଓ ବିଜେପିର ହଙ୍ଗାମା। ଟୁକୁନି ରହିଥିବା ଡାକବଙ୍ଗଳା ଆଗରେ ଆଜି ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଉଭୟ ବିଜେପି ଓ କଂଗ୍ରେସ ସହ ବିଜେଡି କର୍ମୀଙ୍କ ମଧ୍ୟରେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ମମିତା ହତ୍ୟାକୁ ନେଇ ଆନ୍ଦୋଳନ କରୁଥିବା ବିଜେପି ଓ କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ଉଠିଥିଲା, ଯାହାର ପ୍ରତିବାଦରେ ଆଜି କୁଚିଣ୍ଡାରେ ବନ୍ଦ ପାଳନ ସତ୍ତ୍ୱେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ମନ୍ତ୍ରୀ ଟୁକୁନି ସାହୁ ଯାଇଥିବାରୁ ଏହାକୁ ବିରୋଧ ସହ ଡାକବଙ୍ଗଳାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପି ଓ କଂଗ୍ରେସ କର୍ମୀ। ଏହି ସମୟରେ ବିଜେଡି କର୍ମୀ ପହଞ୍ଚିଥିବାରୁ ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ହାଇଡ୍ରାମା। ଶେଷରେ ପ୍ରାୟ 1 ବେଳେ ପୋଲିସ ସୁରକ୍ଷାରେ ଯାଇଥିଲେ ମନ୍ତ୍ରୀ। ସନ୍ଧ୍ୟାରେ ପୁଣି ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଧାୟକ କିଶୋର ନାୟକଙ୍କ ପୋଷ୍ଟର ପୋଡ଼ିଥିଲା କଂଗ୍ରେସ।
ଆଜି ବିଜୁ ଜନତା ଦଳ ଯେଉଁ କର୍ମକର୍ତ୍ତାମାନେ ଯେଉଁ ଘଟଣା ଘଟେଇଛନ୍ତି, ସେ ପ୍ରକାର ଘଟଣା ଆଜି ନ ଘଟିବା କଥା। ଗତକାଲି ଯେଉଁ ପ୍ରକାର ଘଟଣା ଘଟିଥିଲା, ଆଜି ଲଢ଼େଇ କରିବା ପାଇଁ ଆସିଥିଲେ, ଏ ପ୍ରକାର କ'ଣ ଚାଲେ ଗଣତନ୍ତ୍ର? ଏକ କ'ଣ ଶୁଭକର? ଏଇ ଯୋଉ ଆଗାମୀ ଦିନ ଜୋରଦାର ଲଢ଼େଇ ହେବ।
ଯେନ୍ଟା ଅନ୍ୟାୟ ଅତ୍ୟାଚାର ମାରପିଟ କରିଛନ୍, ହସ୍ପିଟାଲରେ ଅଛନ୍ ପିଲାମାନେ ସବୁ, ସେଥିର୍ଲାଗି ଆଜି ଟୁକୁନି ସାହୁକେ ଆମେ ଏଠି ବନ୍ଦ କରିଛୁ। ଏଥିର୍ଲାଗି କି ସେ ବି ଆଜି 12 ଘଣ୍ଟିଆ ଡାକରା ସେ ବି ସମର୍ଥନ କରୁ, ସେ ବି ରହୁନ୍ ଏଠି।
ଆଜି 8ଟି ପଞ୍ଚାୟତରେ ଟୁକୁନି ସାହୁଙ୍କ ନେତୃତ୍ୱରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା କାର୍ଡ଼ ବଣ୍ଟନ କଲୁ, ଯେଉଁଟା ବିଜେପି ଆଉ କଂଗ୍ରେସ ଚାହୁଁଛନ୍ତି ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ବଣ୍ଟନ ନ ହେଉ, ମାନେ ତାକୁ ରୋକ ଦେଉଛନ୍ତି। ଲୋକମାନେ ସେଟା ଯେପରି ପାଇ ନ ପାରନ୍ତୁ, ତାକୁ ରୋକ ଦେବା ପାଇଁ ସେମାନେ ନାନା ବାହାନା କରି ପ୍ରତିବାଦ କରୁଥିଲେ।
କୁଚିଣ୍ଡାରୁ ଦେବେନ୍ଦ୍ର ପ୍ରଧାନ ଏବଂ ଭବାନୀପାଟଣାରୁ ରାଜକୁମାର ସିଂ ଦେଓଙ୍କ ରିପୋର୍ଟ, ଓଟିଭି।